ଓମ୍ ଜୟ ମା ଦୁର୍ଗା। ଚଣ୍ଡୀ ପୁରାଣ। ଇନ୍ଦ୍ରନିକଟକୁ ଶମ୍ଭୁ ନିଶୁମ୍ଭଙ୍କ ଚିଟାଉ ଓ ଅନ୍ଧକାସୁରର ବିବରଣୀ ତୃତୀୟ ଭାଗ। ପ୍ରଚଣ୍ଡ ସେ ବୀରବର ଯେ ଶମ୍ଭୁନିଶୁମ୍ଭ ଏ ରୂପେ ଯେ ଲେଖା ଗୋଟି ସେ କଲେଜ ବଡ଼ ସନ୍ତକୁ ଶ୍ରୀମୁଖରେ ଦେଲେ। ତତକାଳେ ଲେଖାରେ ସେ ଶ୍ରୀମୁଖ ମୋହିଲେ, ଶ୍ରୀମୁଖକୁ ଦେଖିଲେ ସେ ହୋଇ ହରଷ। ଶ୍ରୀକୃଷ୍ଣ ଶରଣ ପଶେ ସେ ସାରଳା ଦାସ କଲେ ଶୁକମୁନି ଶୁଣ ପରୀକ୍ଷିତ ହେ ଶ୍ରୀ ଭାଗବତ ଶୁଣିଣ ପାପ କୁଳ କ୍ଷୟେ। ଶମ୍ଭୁନିଶୁମ୍ଭ ଯେ ଶସ୍ତ୍ର ହସ୍ତ ଖୋଲାଇ ଆଜ୍ଞା ଦିଅନ୍ତି ଶ୍ରୀମୁଖକୁ ତାଙ୍କ ହସ୍ତେ ଦେଇ। ଶ୍ରୀମୁଖ ଘେନି ତୁମ୍ଭେ ଯାଅ ସ୍ୱର୍ଗପୁରେ। ଇନ୍ଦ୍ର ଦେବତାଙ୍କୁ ଘେନି ଆସ ରାତି କାଳେ। ଇନ୍ଦ୍ର ଭୂଷଣ୍ଡ କାକର ତନୟେ ବେଗେ ଆସ ମନେ କିଛି ନ କର ଯେ ଭୟେ। ରାଜାର ଆଜ୍ଞା ନିବେଶେ ସେ ବେନି ଶ୍ରୀମୁଖକୁ ସାପଇ ଲମ୍ବାଇ ଗଲାଇ। ଆକାଶ ମାର୍ଗ ବହନ ଚଲିଗଲେ ଦୂତ ବିରଞ୍ଚି ଅବଳେ ସେ ଉଭୟ ଶୂନ୍ୟ ଭବିଷ୍ୟ ହୋଇବେ ଯାଇ ଅମରାବତୀରେ। ନାରଦେ କହିଲେ ତେଣ ଇନ୍ଦ୍ରର ସାମରେ ବୋଲନ୍ତି ନାରଦ ମୁନି ଆହେ ପୁରନ୍ଦର କଥାକୁ ଶ୍ରୀମୁଖ ଦେଇ ସେ ମହିଷାସୁର ଶୁଣି ହସିତ ହେଲେ ଦେବତାଏ। ଷଷ୍ଠ ପ୍ରହସ୍ତ ପ୍ରବେଶ ଶନି ସମୟ ଚଳଇ ପ୍ରଚଣ୍ଡ ଧାର ପକୁର ନିଶ୍ୱାସ। ସ୍ୱର୍ଗପୁର ଗତିଛନ୍ତି ସେ ବେନି ରାକ୍ଷସ। ଆସ ଇନ୍ଦ୍ର ବଲିଣ ଡାକନ୍ତି ପୀଷ୍ଠ ମହାରାଜ ପଣ କରି କରନ୍ତି ଉଚ୍ଚତ। ତ୍ରୈଲୋକ୍ୟ ଈଶ୍ୱର ମହିଷାସୁର ସେ ଠାକୁର ପ୍ରତି ଶ୍ରୀମୁଖରେ ସୁର ସୁରେଶ୍ୱର। ଆସ୍ଥାନ ତୁହି ଆସ ଭୁବନ। ପୟରା ପରେ ଶ୍ରୀମୁଖ ଗୋଟେ ବେଗେ ଘେର ଶୁଣିକ ପକରା ତହ ଦେହ ଇନ୍ଦ୍ର। ତାହା ଶ୍ରୀମୁଖକୁ କରେ ମୋର ଶିବଏ। ଆସ ଆସ ଅଙ୍ଗାର ବନଙ୍ଗାର ମୋହନ ମୋ ମେଳା ଦୁହିଁଙ୍କ ଶିର କରେ ଶିରନ। ମହିଷାସୁର ବାପା ସେ ରକ୍ଷା କର ନାହିଁ କିନା। ମୋ ସାମୁରେ କେତେ କରୁ ଅସନ୍ତି ଭର୍ତ୍ସନା। ଇନ୍ଦ୍ର ବଚନ ଶୁଣି ସେ ଅଙ୍ଗରା ପନ୍ନଗ ଅସୁରଙ୍କ କେଶ ଧରି ମେଳା ତହିଁ ବେଗ। ପଶୁକୁ ଠାର ଧରି ସେ ବିଦ୍ୟାଧର ଦୁହିଁଙ୍କ ଉପରେ ନେଇ କଲାକ ପ୍ରହାର। ସେଇ ବିଦ୍ୟାଧରର ମହା ପ୍ରଚଣ୍ଡ ବିଘାତି ବେନି ବେନି ଖଣ୍ଡ ହୋଇ ପଡ଼ିଲେ ଦଇତ। ତାଙ୍କ ଦେଖି ବୋଇଲେ ନାରଦାରେ ଦୂତକୁ ଜୀବନ କର ତୋର ମନ୍ଦ ବୁଦ୍ଧି ସତ୍ୟ ତ୍ରେତା ଦ୍ୱାପର କଲି ଯୁଗ ଛାଡ଼ି ଦୂତକୁ ମାରିଲେ ହୋଇ ବ୍ରହ୍ମ ହତ୍ୟା ସହେ। ନାଗରାରୀ ବଧନର ଏହା ବାଣୀ ଶୁଣି ପ୍ରତିଜ୍ଞା କରି ଗଜନ୍ତି ଦେବଭୋଜ ପାଇଁ। ଅମରାବତୀ ସହରେ ବେନି ନିରଞ୍ଜନ ଦେବରାଜ ପାରେ ମତେ କଲେ ନିବେଶ ତିନି ଭୁବନେ ଅଟଇ ମୁହିଁ ଦେବରାଇ। ଦୁଷ୍ଟ ନାଶନ ମହିମ କାହାକୁ ଅଟେ ଭୟ।
ସିଂହ ହେଲେ ଶସ୍ୟ ପ୍ରଶସ୍ତ ଦେବତା ରୂପରେ ଭୋଗ କଲେ ଶିବ ହୋତା। କୁମ୍ଭ ଶୁକ୍ଳ ତୃତୀୟା ତିଥି ଚନ୍ଦ୍ରବାୟୁ ଅଶ୍ୱିନୀ ନକ୍ଷତ୍ର ଭୋଗ ମେଷ ସେ ରାଶିର ବାଲବ ନାମେ କରଣ ଆୟୁଷ୍ମାନ ଯୋଗ। କୁମ୍ଭ ସଂକ୍ରାନ୍ତି କି 25 ଦିନ ଭୋଗ ଯେ ନବଇ ନଗେ ଶମ୍ଭୁନିଶମ୍ଭୁ ହେବେନି। ଅଷ୍ଟମୀ ବସିରେ ପାତ୍ର ଅମନାତ ଘେନି ଅନ୍ଧକ ବଳି ମହିଷାସୁର ନୃପମନ୍ତି ଭୂତ ଭବିଷ୍ୟତ ଜ୍ଞାତା ସମସ୍ତ କହନ୍ତି। ବସନ୍ତି ପରୀକ୍ଷା ରାଜା ଶୁଣିବା ମୁନି ହେ। ଏ କଥା ଲାଗିଲା ତ ଘରର ସନ୍ଦହି। ଓମ୍ ଜୟ ଦୁର୍ଗା।